ଟି-୨୦ ବିଶ୍ୱକପ୍ ମଧ୍ୟରେ ରିଙ୍କୁ ସିଂଙ୍କ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ବାପାଙ୍କ ଦେହାନ୍ତ। ଷ୍ଟେଜ୍ 4 ଲିଭର କ୍ୟାନ୍ସର ସହ ଲଢ଼ି ହାରିଲେ ଜୀବନ ଯୁଦ୍ଧ। 2026 ଟି-୨୦ ବିଶ୍ୱକପ୍ ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଯୁବ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ତାଙ୍କ ପିତା ଖାନଚାନ୍ଦ ସିଂଙ୍କ ଦେହାନ୍ତ ହୋଇଛି। ସେ ଗ୍ରେଟର ନୋଏଡାରେ ଯଥାର୍ଥ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଖାନଚାନ୍ଦ ସିଂ ଦୀର୍ଘ ଦିନ ଧରି ଷ୍ଟେଜ୍ 4 ଲିଭର କ୍ୟାନ୍ସର ସହ ଲଢ଼ୁଥିଲେ ଏବଂ ତାଙ୍କ ଅବସ୍ଥା ସମ୍ପ୍ରତି ବହୁତ ଖରାପ ହୋଇଯାଇଥିଲା। 2026 ଟି-୨୦ ବିଶ୍ୱକପ୍ ମଧ୍ୟରେ ରିଙ୍କୁ ସିଂ ତାଙ୍କ ବାପାଙ୍କୁ ଭେଟିବାକୁ ଆସିଥିଲେ ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳରେ ଯୋଗ ଦେଇଥିଲେ। ରିଙ୍କୁ ସିଂ ଫେବୃଆରୀ 23 ତାରିଖରେ ଦଳ ସହିତ ଚେନ୍ନାଇରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସେ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଖବର ପାଇଥିଲେ। ଖବର ପାଇ ରିଙ୍କୁ ସିଂ ଚେନ୍ନାଇରୁ ତାଙ୍କ ଘରକୁ ଚାଲି ଯାଇଥିଲେ। ତାଙ୍କ ପିତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରେଟର ନୋଏଡାରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କୁ ବଞ୍ଚାଯାଇପାରିଲା ନାହିଁ। ସେ ଯାନ୍ତ୍ରିକ ଭେଣ୍ଟିଲେଟରରେ ଥିଲେ ଏବଂ ନିରନ୍ତର ବୃକକ୍ ପ୍ରତିସ୍ଥାପନ ଚିକିତ୍ସା ନେଉଥିଲେ। ରିଙ୍କୁ ସିଂ ତାଙ୍କ ବାପାଙ୍କୁ ଭେଟିବା ପରେ ଦଳରେ ପୁଣି ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଏହି ନିଷ୍ପତ୍ତିକୁ ବହୁଳ ଭାବରେ ପ୍ରଶଂସା କରାଯାଇଥିଲା। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ପୁଣି ଦଳରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା ଏବଂ ସେ ଅତିରିକ୍ତ ଫିଲ୍ଡର ଭାବରେ କ୍ଷେତ୍ର ଗ୍ରହଣ କରିଥିଲେ। କିନ୍ତୁ ଏହି ଦୁଃଖଦ ଖବର ସହିତ ରିଙ୍କୁ ଟୁର୍ଣ୍ଣାମେଣ୍ଟ ମଝିରେ ଛାଡ଼ି ଘରକୁ ଫେରିପାରନ୍ତି। ଟୁର୍ଣ୍ଣାମେଣ୍ଟ ପରେ ସେ ଟିମ୍ ଇଣ୍ଡିଆର ଦଳରେ ସାମିଲ ହେବେ କି ନାହିଁ, ତାହା ବର୍ତ୍ତମାନ ଜଣାନାହିଁ। ରିଙ୍କୁ ସିଂଙ୍କ ବାପା ଜଣେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ମ୍ୟାନ୍ ଥିଲେ। ସେ ଉତ୍ତରପ୍ରଦେଶର ଆଲିଗଡ଼ର ଏକ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲେ। ଘରେ ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିଲେ। ପରିବାରର ଆର୍ଥିକ ଅସୁବିଧା ସତ୍ତ୍ୱେ ସେ ତାଙ୍କ ପୁଅ ରିଙ୍କୁଙ୍କ କ୍ରିକେଟର ହେବାର ସ୍ୱପ୍ନ ପୂରଣ କରିବାରେ ସମର୍ଥନ କରିଥିଲେ। ରିଙ୍କୁ ସିଂଙ୍କ ସଫଳତା ପରେ ମଧ୍ୟ ତାଙ୍କ ବାପା ଏହି କାମ ଛାଡ଼ି ନଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।